ମାତରମ୍। ଆଜି ଜୁଲାଇ 2, 2026 ମସିହା, 2018 ଜୁଲାଇ 2 ତାରିଖରେ ଏଇ ଭୁବନେଶ୍ୱରରେ 4 ନମ୍ବର ହସ୍ପିଟାଲରେ ଆମ ପୁଅ ଅଭିନନ୍ଦନର ଜନ୍ମ ତାରିଖ ଥିଲା ବା ସେଇଦିନ ସେ ଜନ୍ମ ହେଇଥିଲା। ଆଜି 8 ବର୍ଷ ପୁରି 9 ବର୍ଷ ଆରମ୍ଭ ହେଲା। ଆମେ ଭାରତୀୟ ପରମ୍ପରାରେ ଗୋଟେ ଜନ୍ମଦିନ ପାଳନ କରିବା ପାଇଁ ଭାବିଲୁ। ସକାଳେ ଏବଂ ସନ୍ଧ୍ୟାରେ ଯେତେ ଗଛ ଲଗେଇଛୁ, ସବୁ ବୃକ୍ଷ ପୂଜନ କଲୁ। ପ୍ରକୃତି ରକ୍ଷା ହେଉ, ସମସ୍ତେ ସୁରକ୍ଷିତ ହୁଅନ୍ତୁ, ତାପ ଉତ୍ତାପ କମୁ, ଏଇ ଭାବନା ନେଇକି ଆମେ ସବୁବେଳେ ବି କରୁ। ଆଜି ବି ବୃକ୍ଷ ପୂଜନ କଲୁ। ଏଇ ଯେଉଁ ଜନ୍ମଦିନ ପାଳିବୁ, ଏଥିରେ କେକ୍ କଟାଯିବନି, ବରଂ ଆମ ଉତ୍ପାଦିତ ଧାନର ଯେଉଁ ଲୀଳାବତୀ ଅନ୍ନର ପିଠା ବଣ୍ଟନ ହେବ, ହେଇଥିବା ପିଠା କ୍ଷୀରି ପୁରୀ ହେବ। ଆମେ ମୁଖ୍ୟ ଅତିଥି ଭାବରେ ଆମ ଅଞ୍ଚଳର ମୁଖିଆ ମାନନୀୟ ପ୍ରଫୁଲ୍ଲ ସାର୍ଙ୍କୁ ଡାକିଛୁ। ସେ ଆମ ପୁତ୍ର ଅଭିନନ୍ଦନକୁ ଆଶୀର୍ବାଦ କରିବେ। ତା ସାଙ୍ଗ ଏବଂ ବଡ଼ ଭାଇ ଭଉଣୀମାନେ ଶୁଭେଚ୍ଛା ଫୁଲ ତୋଡ଼ାଟେ ଦେବେ ଏବଂ ସମସ୍ତେ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣେଇବେ। ସମସ୍ତେ ଆମେ ଭଲ ଭାବରେ ଏଇ ପରମ୍ପରାର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ବି କରିବୁ। ସାର୍ଙ୍କୁ କହିବି, ଅଭିନନ୍ଦନ ଆସିବ, ତାକୁ ଟିକେ ଆଶୀର୍ବାଦ କରିବେ। ସମସ୍ତେ ଏ ସବୁ ପିଲାଙ୍କୁ ଆଶୀର୍ବାଦ କରିବେ। ମୁଖିଆ, ଏ ପିଲାମାନଙ୍କୁ ଦେବି, ମାନେ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବ। ଛିଡ଼ା ହେଇଯାଅ, ଆମ ଶ୍ରୀ ପଡ଼, ସାର୍ ତାକୁ ଆଶୀର୍ବାଦ କରିବେ, ଆପଣମାନେ ଆଶୀର୍ବାଦ କରିବେ।
ମିକୁଲୁ, ସିଆଡ଼େ ବୁଲି ଯା। ମିକୁଲୁ, ମିକୁଲୁ, ଇଆଡ଼େ ବୁଲି ଯା।
କଣ କହିବା?
ଜନ୍ମଦିନର ଶୁଭେଚ୍ଛା।
କଣ କହିବା? ହଉ, ତମ କଥା ହେଇଗଲା, ଏବେ ଆମ କଥା କୁହ। ଜନ୍ମଦିନର ଶୁଭେଚ୍ଛା। ଅଭିନନ୍ଦନକୁ ଜନ୍ମଦିନର ଅଭିନନ୍ଦନ। ଏ ଗୁରୁଜୀ ଗୁରୁମା ମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ସେଇଠି ପ୍ରଣାମ କରିଦିଅ ସାର୍ଙ୍କୁ ସମସ୍ତଙ୍କୁ। ଏଇ ହେଇଗଲା ଆମ ଜନ୍ମଦିନ। ପ୍ରଣାମ କର। ହଁ। ଏପଟକୁ, ଏପଟେ ଯେଉଁମାନେ ଅଛନ୍ତି, ଧୀରେ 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 ଧୀରେ, ଏପଟେ ଏପଟେ ଏପଟେ, ଏଠି ଏଠି, ମାମାଶ୍ରୀ ଏପଟେ।
ତମେ ସେଇଠି ବସିଯା, ଏଣେ ଏଣେ ଆସନି କେହି।
ଏପଟେ ବସିଯାଅ, ବସିଯାଅ, ବସିଯାଅ। ଚକୋଲେଟ ବାଇଟ୍ ଥିଲା ଅଭୟ, ଆଉ ଥରେ ଦଉଛି, ଆଉ ଥରେ ଦବା।
ଆଉ ଗୋଟେ ଗୋଟେ ଦେଇଦିଅ ତାକୁ।
ଦେଇ ଦେଇଥିଲି ନା? ଆଉ ଗୋଟେ ଗୋଟେ ଦବା। ଶୁଣ, ଚାରି ଚାରି ହେଇଥିଲା। ଏବେ ବସ, ଏବେ ବସ, ଏବେ ବସ, ବସ। ଚାରି ଚାରି ହେଇଥିଲା, ଆଉ ଗୋଟେ ଗୋଟେ ଦବା। ଏକ, ଦୁଇ, କେତେ ପିଲା ଅଛନ୍ତି ଗଣିବା ନା? ତିନି, ଚାରି। ଆଉ କିଏ ନେଇନି? ନେ। ଛଅ। ନା, ଗୋଟେ ଗୋଟେ ଗଣୁଛି। ଆଉ କିଏ ନେଇନି? ନମସ୍ତେ ଚେରି। ହଁ, ହେଲା ବିଲକୁଲ।
ସବୁ ଗିଫ୍ଟ ଛୋଟ ଛୋଟ।
ବସ। କ୍ଷୀରି ଫିରି ପିଠା ଆଣିନ?
ସବୁ ଖାଇସାରିଛନ୍ତି, ଅଛି।
ବସ। ବସ, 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 ବସ। ଚେରି ବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ। ପଦେ ଶୁଣିବା ନା? ଭଲ ପିଲା ହବା ପାଇଁ ପଦେ ଶୁଣିବା ନା? କିଏ କିଏ ଶୁଣିବ ନାହିଁ ହାତ ଦେଖିଲ। ବୁଝିଗଲେ। ଇଏ ଠିକ ବୁଝିଛି, ଠିକ ବୁଝିଛି। ଶୁଣିଦେବା ପଦେ, ପଦେ ଶୁଣିବା। ସାର୍ ପିଲା ପଦେ, ଆପଣଙ୍କ ଅନୁଭବ ପୁରା ପଦେ କୁହନ୍ତୁ, କିନ୍ତୁ ଭଲ ମଣିଷ କୁହନ୍ତୁ ସାର୍। ଶୁଣ।
ପିଲାମାନେ, ଆଜି ଏଠି ଏକଜୁଟ କାହିଁକି ହେଇଛ ଜାଣିଛ? ଏଠି କାହିଁକି ଏକଜୁଟ ହେଇଛ? 5 ଜଣ ପିଲା, 10 ଜଣ ପିଲା ଆସିକି ଏକଜୁଟ ହେଇଛ ଜାଣିଛ? ଆଜି ହେଉଛି ଅଭିନନ୍ଦନର ଜନ୍ମଦିନ ନାଇଁ? ଆଉ ସେଇ ଜନ୍ମଦିନର ସେଇ ଶୁଭ ଦିନରେ ଆମେ ତାକୁ ଆଶୀର୍ବାଦ କରୁଛୁ। ସେ ଦୀର୍ଘ ଆୟୁ ହଉ ଏବଂ ତା ଜୀବନରେ କେମିତି ଉନ୍ନତି କରୁ, ଏତିକି କାମନା କରିବୁ।
ସାର୍, ଅନ୍ୟ ସମସ୍ତେ ବି ଭଲ ହୁଅନ୍ତୁ।
ଅନ୍ୟମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ।
ଏତିକି ପ୍ରାର୍ଥନା। ସମସ୍ତେ ଭଲ ହବ ନା ନାଇଁ? ନା ଚଗଲା ହବ? ଚଗଲା ତ ହଉଥିବ, ଭଲ କୋଉଠୁ?
ଏ କଣ ମନେ ରହିବ କି ସେ କଥା?
ଭଲ ହେଲା, ଯାହା ହେଇଛି କ୍ଷୀରି ପିଠା ସବୁ ବାଣ୍ଟି ଖାଇକି ଯିବ, ସମସ୍ତଙ୍କୁ ମଧ୍ୟ ବାଣ୍ଟି ଦବ।
ଭଲ ହବନି ବୋଲି ସେ କଥା। ଦିଅ।
ହେଲା, ସାରିବା। ଅନେକ ଅନେକ ସମସ୍ତଙ୍କୁ ପ୍ରଣାମ। ଜନ୍ମଦିନ ପାଳନ ହେଲା, ସମସ୍ତେ ଶୁଭେଚ୍ଛା ଜଣେଇଲେ, ମନେ ପକେଇଲେ ଦିନଟାକୁ। ବଂଶୀ ବାଜିବ, ତବଲା ବାଜିବ, ହାରମୋନିୟମ ବାଜିବ।
ଭଜନ ହବ, ଆଉ କଣ ହବ? ହଉ, ଏମାନେ ରହିବେ, ଖେଳିବ। ହଉ, ଠିକ ଅଛି, ଧନ୍ୟବାଦ। ବନ୍ଦ କରିଦିଅନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଆସିଲେ, ଆପଣମାନଙ୍କୁ ପ୍ରଣାମ। ଯେଉଁମାନେ ଆଶୀର୍ବାଦ ଦେଲେ, ସମସ୍ତଙ୍କୁ ପ୍ରଣାମ। ଆପଣଙ୍କୁ ଅଧିକ ଅଧିକ ପ୍ରଣାମ। ଧନ୍ୟବାଦ ସାର୍। ଶୀଘ୍ର ବ୍ୟବସ୍ଥା କର, ନେଇକି ଛାଡ଼ିବ।